ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ଲୀଳାକ୍ଷେତ୍ର କୋଟସମଲାଇ ପାତାଳି ଶ୍ରୀକ୍ଷେତ୍ରରେ 9 ଦିନ ଧରି ଚାଲିଥିବା 19ତମ ପାତାଳି ମହୋତ୍ସବ ବହୁ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଏହି ଅବସରରେ କଳସ ଶୋଭାଯାତ୍ରା ସହିତ ରକ୍ତଦାନ ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଶିବିର, ମ୍ୟାଜିକ୍ ଶୋ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ ପାଇଁ ପାତାଳିର ପାଦଦେଶରେ ଲାଗିଥିଲା ଦୋକାନ ବଜାରର ଭିଡ଼। ବିଭିନ୍ନ ଖାଦ୍ୟ ସାମଗ୍ରୀର ପସରା ସହିତ ଭଳିକି ଭଳି ଖେଳନା ଓ ଘରକରଣା ସାମଗ୍ରୀ ପାଖରେ ଜମିଥିଲା ଲୋକଙ୍କ ଭିଡ଼।
ମହାପ୍ରଭୁଙ୍କର ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଗତ 9 ତାରିଖ ଠାରୁ ଆରମ୍ଭ କରିକି ଆଜି 17 ତାରିଖ ପର୍ଯ୍ୟନ୍ତ 19ତମ ପାତାଳୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 9 ତାରିଖରେ କଳସ ଏବଂ ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ କରିକି 56 ପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ପ୍ରବଚନ, ଭଜନ କାର୍ଯ୍ୟକ୍ରମ, ସାଂସ୍କୃତିକ ନୃତ୍ୟ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଏଥିରେ ସମ୍ମିଳିତ ହୋଇଥିବା ସହିତ ଅନେକ ଅଧିକାରୀ, ରାଜନେତା, ବିଜ୍ଞ ମଣ୍ଡଳୀ ଉପସ୍ଥିତ ରହିକି କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି।
ସେ ଅନୁଭୂତି ମାନେ ବ୍ୟକ୍ତ କରିବାଟା ମୁସ୍କିଲ ଏ। ସେ ଯେନ୍ ଭିତରେ ଯେନ୍ ଜଗନ୍ନାଥମୟ ଆମର ଅଛନ୍, ଆମର ଗୌରବ, ଆମର ସଂସ୍କୃତି ବହୁତ ଭଲ ଲାଗିଲା। ଆଉ ପାତାଳୀ ଶ୍ରୀକ୍ଷେତ୍ରର ନାଁ ତ ଆପଣମାନେ ସମସ୍ତେ ଶୁଣିଥିବେ। ଆଉ ଆଜି ଦର୍ଶନ କରିକିରି ଆମେ ବହୁତ ଉପକୃତ ହେଲୁ। ଆମେ ପୁରା ଫ୍ୟାମିଲି ଆସିଛୁ। ଆଉ ଆମର ପୁଅ, ମୋର ଦିଅର, ଏମାନେ ସମସ୍ତେ ଯାଇଛନ୍ ସେ ଗୁମ୍ଫା ଭିତରକେ, ସେମାନେ ନୁହେଁ ଫିରନ୍। ଆମେ ଏଇଟା ଚଢ଼ି ନାଇଁ ପାରୁ ବୋଲିକିରି ଆମେ ଇନ ବସିଛୁ। କିନ୍ତୁ ସେ ଭଗବାନଙ୍କର କୃପାରୁ ହିଁ ଆମେ ଆଜି ଇନକେ ଦର୍ଶନ କରି ଆସିପାରିଛୁ।
ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଜଗନ୍ନାଥଙ୍କ କୃପା ପାଇଁ ଧାଇଁ ଆସିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।